ରାଜ୍ୟରେ 24 ଘଣ୍ଟାରେ 339 ପଜିଟିଭ୍ ଚିହ୍ନଟ। ଆଜି ସଂକ୍ରମଣ ହାର 0.62%। 54,396 ଟେଷ୍ଟିଂ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 3862। ଦେଶରେ 24 ଘଣ୍ଟାରେ 14,148 ଆକ୍ରାନ୍ତ ହୋଇଛନ୍ତି, 302 ଜଣଙ୍କ ମୃତ୍ୟୁ ହୋଇଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 1.22%। ଖୋର୍ଦ୍ଧା ଅବକାରୀ ବିଭାଗ ଦ୍ୱାରା କଫ୍ ସିରପ୍ ଓ ଗଞ୍ଜେଇ ଜବତ। ପାଳଗଦା ତଳେ ଲୁଚାଯାଇଥିବା 300 ବୋତଲ କଫ୍ ସିରପ୍ ଓ 2 କେଜି ଗଞ୍ଜେଇ ଜବତ ହୋଇଛି। କାରବାରରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରାଯାଇଛି।
ଏବଂ ନନ୍ ଡ୍ୟୁଟି ପେଡ୍ ମଦ ତଥା ବ୍ରାଉନ୍ ସୁଗର ଏବଂ କଫ୍ ସିରପ୍ ଏଗୁଡ଼ାକର ପ୍ରାଦୁର୍ଭାବ ବଢ଼ିଯିବାର ଆଶଙ୍କାକୁ ନେଇ ଆମେ ବର୍ତ୍ତମାନ ଘନ ଘନ ଚଢ଼ାଉ କରୁଛୁ, ସ୍ପାଏ ମଧ୍ୟ ଏନଗେଜ୍ କରୁଛୁ। ଆମେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅଦର ଏଜେନ୍ସି ସହିତ ବି ଆମେ ସମ୍ପର୍କ ରଖିଛୁ। ଯେଉଁ ଜାଗାରୁ ଆମକୁ ସ୍ପାଏ କିମ୍ବା ଇନଫର୍ମେସନ୍ ଆସୁଛି, ସାଙ୍ଗେ ସାଙ୍ଗେ ତତ୍ପର ଭାବରେ ଆମେ କାର୍ଯ୍ୟ କରୁଛୁ ଏବଂ ଉକ୍ତ ଚଢ଼ାଉରୁ ଆମେ 300 ଗୋଟେ ବୋଟଲ କଫ୍ ସିରପ୍ ଆମେ ଜବତ କରିଛୁ ଏବଂ ତା ସହିତ 2 କେଜି ଗଞ୍ଜେଇ ମଧ୍ୟ ଆମେ ଜବତ କରିଛୁ ଏବଂ ଯାହାର ଆମର ସିଜର କ୍ୱାଣ୍ଟିଟିର ଟୋଟାଲ ଆନୁମାନିକ ମୂଲ୍ୟ 7000 ଟଙ୍କା ହେବ ବୋଲି ଆମେ ଅନୁମାନ।
ଭୋଟରଙ୍କୁ ଦଳୀୟ ଚିହ୍ନ ଦେଖାଇ ପ୍ରଭାବିତ କରିଥିବା ଅଭିଯୋଗରେ ଯୁବକ ଅଟକ। ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ମଛଦା 1 ନମ୍ବର ବୁଥରେ ଘଟଣା ଘଟିଛି। ସ୍ଥାନୀୟ ଲୋକଙ୍କ ବିରୋଧ, ଯୁବକଙ୍କୁ ଅଟକ ରଖିଥିଲା ପୋଲିସ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମେ ପିଲାମାନେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ। ଏହାର କାରଣ ହେଉଛି ଯେ ଗୋଟିଏ ସେମିଷ୍ଟାର ପାଇଁ ଯେଉଁ ଟାଇମ୍ ପିରିୟଡ଼ ମିଳେ 6 ମନ୍ଥ, ସେଇ ଟାଇମ୍ ପିରିୟଡ଼ ମିଳେ ନାହିଁ ଗୋଟେ ସେମିଷ୍ଟାର ପାଇଁ। ଆଉ ଆମର କଲେଜ ମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ସମସ୍ତ ଓଡ଼ିଶାର କଲେଜ ମାନଙ୍କରେ 4 ମାସରେ 2ଟି ସେମିଷ୍ଟାର କମ୍ପ୍ଲିଟ୍ କରିବା ପାଇଁ କହୁଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଶିକ୍ଷକ ଏବଂ ଆମର ଲେକ୍ଚରର ମାନେ କ୍ଲାସ୍ ନେଇକି ପଢ଼େଇ ପାରିବେ, କିନ୍ତୁ ପିଲାମାନଙ୍କର ଉପରେ ଏତିକି ମେଣ୍ଟାଲି ପ୍ରେସର ପିଲାମାନେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଏବଂ ଆମେ ଏଥିପାଇଁ ଆଜି ସମସ୍ତ ଜିଏମ୍ ୟୁନିଭର୍ସିଟି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅନଲାଇନ୍ ପାଇଁ ଦାବି କରୁଛୁ।
କଟକ ବଡ଼ମ୍ବା ଥାନା ନୂଆତଇଲା ପେଟ୍ରୋଲ ପମ୍ପ ନିକଟରେ ବେଆଇନ ଗୋରୁ ବୋଝେଇ କଣ୍ଟେନର ଧକ୍କାରେ ଜଣଙ୍କ ମୃତ୍ୟୁ। ଏହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ବିଳମ୍ବିତ ରାତିରେ ରାତି 10ଟା ବେଳକୁ ଗୋଟେ ଟ୍ରକରେ ଗୋରୁ ବୋଝେଇ ହେଇକି ଯାଉଥିଲା। ସେ ଟ୍ରକଟା ହଠାତ୍ ଆମର ଗୁଣ୍ଡଦ୍ୱାରର ଗୋଟେ ଅଟୋ ବାଲାରେ, ଯେଉଁଥିରେ 3 ଜଣ ଆମ ସେ ଗୁଣ୍ଡଦ୍ୱାର ଗ୍ରାମର ଥିଲେ, ତାଙ୍କୁ ବହୁତ ଜୋରରେ ଧକ୍କା ଦେଇଛି। ସେଥିରୁ ଜଣେ ବୈକୁଣ୍ଠ ନାୟକ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 2 ଜଣ ଗୁରୁତର ଅବସ୍ଥାରେ ଯାଇ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲୋକମାନଙ୍କର ମୁଖ୍ୟ ଅଭିଯୋଗ ଯେଉଁ ରହୁଛି ଯେ ସେ ଗାଡ଼ିକି ଧରାଯାଉ, ସେ ମାଲିକକୁ ଧରାଯାଉ।
ଷ୍ଟ୍ରଙ୍ଗରୁମ୍ରେ ଭୋଟ ବାକ୍ସ ଡିପୋଜିଟ୍ ବେଳେ ପୋଲିଂ ଅଧିକାରୀଙ୍କୁ ମାଡ଼। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଜିଲ୍ଲାପାଳ ଏସ୍ପିଙ୍କୁ ଶିକ୍ଷକ ସଂଘର ଦାବିପତ୍ର ପ୍ରଦାନ। ଭଦ୍ରକ ବାସୁଦେବପୁର ବ୍ଲକରେ କିଛି ଅସାମାଜିକ ବ୍ୟକ୍ତି ପ୍ରିଜାଇଡିଂ ଅଫିସର ପୋଲିଂ ଅଧିକାରୀଙ୍କୁ ମାଡ଼ ମାରିଥିଲେ।
ଆମର ନିର୍ବାଚନ ପରିଚାଳନା କାର୍ଯ୍ୟ ସମାପନ କରି ଆସି ଆମର ସ୍ଥାନୀୟ ଅଟଳ ବିହାରୀ ହାଇସ୍କୁଲରେ ତାଙ୍କର ମେଟେରିଆଲ୍ସ ଜମା କରୁଥିବା ସମୟରେ ସେଠି ପୋଲିସ ପ୍ରଶାସନ ଉପସ୍ଥିତିରେ କେତେକ ଅସାମାଜିକ ଯୁବକ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଅଟଳ ବିହାରୀ ହାଇସ୍କୁଲରେ ମାଡ଼ ମରାଗଲା, ତାକୁ ଆମେ ପ୍ରତିବାଦ କରୁଛୁ। ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଉତ୍କଳ ଶିକ୍ଷକ ସଂଘ, ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଓଷ୍ଟା ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରିବୁ।
ଭୋଟ ବାକ୍ସ ବଦଳିବା ଆଶଙ୍କା କରି ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଜଗି ରହିଛନ୍ତି ସମର୍ଥକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପରିସରରେ ଭୋଟ ବାକ୍ସ ଜଗି ରହିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ଭୋଟ ବାକ୍ସ ବଦଳିବା ଆଶଙ୍କା କରି ଜଗି ରହୁଛନ୍ତି।
ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାର୍ଯ୍ୟକ୍ରମ ପ୍ରଶାସନର ସହାୟତାରେ ସବୁ ଜିନିଷ ଠିକ୍ ଭାବରେ ଚାଲିଛି ସବୁ। ମୁଁ ବି ଆଶା କରୁଛି, ଆମର 26 ତାରିଖ ଦିନ ଭୋଟ ଗଣତି ଅଛି, ସବୁ ପ୍ରତ୍ୟେକ କାର୍ଯ୍ୟ ଠିକ୍ଠାକ୍ ଠିକ୍ ଉପାୟରେ ରୂପାନ୍ତର ହେବ।
ଷ୍ଟ୍ରଙ୍ଗ ରୁମ୍ଟା ବହୁତ ପରଫେକ୍ଟଲି ଜଗା ହେଇଛି। ଆମର CCTV ଭିତରେ, CCTV ବାହାରେ, LED ଗୋଟେ ବାହାରେ ବି ଦିଆହେଇଛି। ସମସ୍ତେ ସୁନ୍ଦର ଭାବରେ ଜଗୁଛନ୍ତି ତାକୁ। କାଉଣ୍ଟିଂ ପାଇଁ ଆମର କାଉଣ୍ଟିଂ ପର୍ସନାଲ ଆମେ ଅଲରେଡ଼ି ରେଡ଼ି କରିସାରିଲୁଣି, ତାଙ୍କ ଟ୍ରେନିଂ ମଧ୍ୟ ସରିଲାଣି। ଆଉ ହେଉଛି ବେସିକାଲି ଆମେ ୱେଟ୍ କରୁଛୁ ଏବେ ଫର୍ 26th। ଆମର ଯେହେତୁ ଚାରିଟା ଜୋନ୍ ଅଛି, ଆମେ ଚାରିଟା ଜୋନ୍, ଫୋର୍ଥ ଜୋନ୍ ଆମ 26thରେ, ଆମର ଫିଫ୍ଥ ଜୋନ୍ 27thରେ, ଆଉ ବାକି ଯେଉଁ ଦୁଇଟା ଜୋନ୍ ରହିଲା ଆମ 28thରେ କାଉଣ୍ଟିଂଟା ହେବ।
ଧାନ ବିକ୍ରି ନ ହେବା ଅଭିଯୋଗରେ ଚାଷୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଫିସ ସମ୍ମୁଖରେ ଚାଷୀଙ୍କ ଧାରଣା। ଧାନ ମଣ୍ଡିରେ 1372 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ 36 ଜଣ ଚାଷୀ ନିଜ ଧାନ ବିକ୍ରି କରିନପାରି ଶେଷରେ ବାଧ୍ୟ ହୋଇ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ।
172 କ୍ୱିଣ୍ଟାଲ ଧାନ ଲୋକଙ୍କର, ଚାଷୀଙ୍କର ମାସ କଟିଯାଇଛି। ତ ଏ ଅଞ୍ଚଳ ତେଲକୋଇ ଅଞ୍ଚଳର ଚାଷୀମାନେ କେବଳ ନିର୍ଭର କରନ୍ତି ଧାନ ଚାଷ, ଧାନ ବିକ୍ରି କଲେ ପୁଅ ବାହାର କରିବା, ଝିଅ ବାହାର କରିବା, କେଉଁଠି ବ୍ୟବହାର ଦେବା, କୁଣିଆ ଯିବା, ଏଇଟା ସବୁ କେବଳ ଚାଷ ଉପରେ ହିଁ ନିର୍ଭର କରେ ତେଲକୋଇ ଚାଷୀମାନଙ୍କର।
ତ ଏସବୁରୁ ବିଫଳ ହେଲା ପରେ ଆଜି ଚାଷୀମାନେ ସମସ୍ତେ ବସିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ବିକି ପାରିଲୁ ନାହିଁ। ଆମର ଯେଉଁ ଇଏ ଆସିବା କଥା, ମାସ୍ ଆସିବା କଥା, ସେ କହିଲେ ତୁମର ମାସ୍ ଆସିପାରିଲାନି, ତେଣୁ ତୁମର ବିକ୍ରି କରାଯାଇ ପାରିବ ନାହିଁ। ତେଣୁ ଆମେ ତ ବିକି ପାରିଲୁ ନାହିଁ, ଆମର ଟୋକନ ଲାପ୍ସ ହେଇଗଲା।
ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଭୋଟ ଦେଲେ କଂଗ୍ରେସର ଦୁଇ ବରିଷ୍ଠ ନେତା ଶରତ ପଟ୍ଟନାୟକ ଓ ସୁରେନ୍ଦ୍ର ସିଂ ଭୋଇ। ଗଣତନ୍ତ୍ର ଏହି ମହାପର୍ବରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି ଦୁଇ ବରିଷ୍ଠ ନେତା।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ହେଉଛି, ଏଇଟା ଗୋଟେ ଗଣତନ୍ତ୍ର ଗୋଟେ ଯେନ୍ଟାକି ତ୍ରିସ୍ତରୀୟ ଏଇଟା ନିର୍ବାଚନ। ତ ତେଣୁକରି ୱାର୍ଡ଼ ମେମ୍ବରନୁ ଆରମ୍ଭ କରି ଜିଲ୍ଲା ପରିଷଦ ଆମେ ମତଦାନ ଦେମୁ ଏବଂ ଯେନ୍ଟାକି ଆମେ ଏନେ ଆମର ମତଦାନ ଆମେ ଦେଇସାରିଛୁ। ଏବଂ ଯେହେତୁ ମୁଇଁ କଂଗ୍ରେସ ଦଳର ନେତା, ନିଶ୍ଚିତ ଭାବରେ ଆମ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ 8ଟା ଜାଗାରେ ପ୍ରାୟ 8ଟା 8 ଆମେ ଜିତିବୁ ବୋଲିକିରି ଆମେ ଭାବୁଛୁ।
କଟକ ଜିଲ୍ଲା ନିଆଳି ପଞ୍ଚାୟତରେ ଭୋଟିଂ ବେଳେ ହାତାହାତି ଓ ମାରପିଟ୍ ଭିଡିଓ ଭାଇରାଲ। 11 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ବ୍ୟକ୍ତି ଗଣ୍ଡଗୋଳ କରିଥିଲେ। ଅଭିଯୁକ୍ତଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଣତନ୍ତ୍ର ମହାପର୍ବରେ ସାମିଲ ହେଲେ ଦିବ୍ୟାଙ୍ଗ ଭୋଟର। ଟିଟଲାଗଡ଼ ବ୍ଲକ ବାନ୍ଧୁପଡ଼ା ବୁଥରେ ଜଣେ ଦିବ୍ୟାଙ୍ଗ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। ବୁଥକୁ ଆସି ଉତ୍ସାହର ସହ ଭୋଟ ଦେଇଛନ୍ତି ପରଶୁରାମ ହରପାଳ।
ପିଲାମାନେ ଟିକେ ସାହାଯ୍ୟ କଲେ ଯେ ଭୋଟଟା ବେକାର ଯିବା ଆଉ 5 ବର୍ଷ ଥରେ ଆସୁଛେ, ଆରୁ ସେ ଜିନିଷ ଲାଗି ପିଲାମାନେ ଟିକେ ସାହାଯ୍ୟ କଲେ ଦେଇ ଆସିପାରିଲି ଆଉ ଭଲ ଭାବରେ ଦେଲି ସାର୍। କ୍ୟାଣ୍ଡିଡେଟ୍ ବାଛିଛୁଁ, ସେ ଆଗକେ କିଛି ଗୋଟେ ମୋର୍ ଲାଗି ବି କରିପାରବା ଆରୁ ଇରେ ଗାଁ ଲାଗି ବି କିଛି ଗୋଟେ କରିପାରବା ବୋଲି ମୁଇଁ ଚାହୁଁଛେ।
ଜଗତସିଂହପୁର ଏରସମା ବ୍ଲକ ଢିଙ୍କିଆ ପର୍ଯ୍ୟାୟରେ ହେଲା ମତଦାନ। ଅଶାନ୍ତ ପରିସ୍ଥିତିକୁ ନଜରରେ ରଖି ଢିଙ୍କିଆରେ କୌଣସି ବୁଥ୍ କରାଯାଇନଥିଲା। ପାଟଣା, ତ୍ରିଲୋଚନପୁର ଓ ମାହାଳ ଗାଁକୁ ଯାଇ ଭୋଟ ଦେଇଛନ୍ତି। ବଲାଙ୍ଗୀର ସଇଁତଲା ବ୍ଲକ ବେଲଗାଁ ପଞ୍ଚାୟତରେ ଭୋଟ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା। ଏହି ପଞ୍ଚାୟତରେ ତାଙ୍କ ପୁଅ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ସହ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ମଧ୍ୟ ଭୋଟ ଦେଇଛନ୍ତି।
ତ ପଞ୍ଚାୟତ ରାଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ସରକାରଙ୍କର। ସେ ପଞ୍ଚାୟତ ବିଭାଗରେ ଯଦି ଆମେ ଆମର ଭୋଟ ସାବ୍ୟସ୍ତ ନ କରିବା, ତାହେଲେ ହୁଏତ ପଞ୍ଚାୟତ ରାଜଟା ସଫଳ ହୋଇପାରିବନି। ତେଣୁ ଆମେ ସପରିବାର ଆମର ଗାଁରେ ଯଦି ଭୋଟ ହେଉଛି, ସପରିବାର ଆମେ ଭୋଟ କେନ୍ଦ୍ରକୁ ଯାଇଛୁ ଭୋଟ ଦେବା ପାଇଁ। ଅତି ଉତ୍ସାହ ସହିତ, ବହୁତ ଉତ୍ସାହ ସହିତ ଆମେ ଅଛୁ, ପରିବାର ସହିତ ଭୋଟ ମଧ୍ୟ ଆମ ସାବ୍ୟସ୍ତ ଦେଇଛୁ, ଏଇଟା ମଧ୍ୟ ଚିହ୍ନା ଅଛି।
ଟିଟଲାଗଡ଼ ଦଲଗାଁର ଭୋଟଦାନ କେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଲୋକ। 8 ନମ୍ବର ୱାର୍ଡର ଖାଲିଆପଡ଼ାରେ ଭୋଟର ସଂଖ୍ୟା 60 ଥିବାବେଳେ ଭୋଟର ତାଲିକାରେ ମାତ୍ର 5 ଜଣଙ୍କ ନାଁ ରହିଛି। ଏହାର ପ୍ରତିବାଦ କରି ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକ। ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 69ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଉତ୍କଳ ସମ୍ମିଳନୀର ମଞ୍ଚେଶ୍ୱର ଶାଖା ଓ ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା।
କାନ୍ତକବି ଲକ୍ଷ୍ମୀକାନ୍ତଙ୍କର 69ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଆଜି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ମଞ୍ଚେଶ୍ୱର ଶାଖା ଉତ୍କଳ ସମ୍ମିଳନୀ, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସମଣ୍ଡଳୀ ପ୍ରଭୃତି ଗଣସଂଗଠନମାନଙ୍କର ଉପସ୍ଥିତି ପୂଜ୍ୟ ପୂଜା ସଂସ୍କୃତିକୁ ଉଜ୍ଜୀବିତ କରିଛି।
ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ ଦିବସ, ସେଇଥିପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଆସିଛି। ଜନ୍ମଦିନଟା ତାଙ୍କର ଯେଉଁ ଡିସେମ୍ବର ମାସରେ ଯେଉଁଟା ହୁଏ, ସେଇଥିରେ ଗୋଟେ କାନ୍ତ ସଙ୍ଗୀତ ସନ୍ଧ୍ୟା କରି ଓଡ଼ିଶା ସରକାର ତରଫରୁ ତାଙ୍କର ସଙ୍ଗୀତକୁ ଅମରତ୍ୱ ପ୍ରଦାନ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉ।
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲଞ୍ଚ କଲା ପ୍ରୋଜେକ୍ଟ ବ୍ୟାଙ୍କ ସଖୀ। ଏହାଦ୍ୱାରା ଗ୍ରାମାଞ୍ଚଳ ମହିଳାଙ୍କ ପାଖରେ ଆହୁରି ବ୍ୟାଙ୍କ ସେବା ପହଞ୍ଚାଇବା ଲକ୍ଷ୍ୟ ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗ୍ରାହକଙ୍କ ବ୍ୟାଙ୍କିଂ ଆବଶ୍ୟକତାକୁ ପୂରଣ କରୁଛି, ଯାହା ରିଟେଲକୁ ବ୍ୟାଙ୍କିଂ ଉତ୍ପାଦ ଓ ଆର୍ଥିକ ସେବା ପ୍ରଦାନ କରେ।
ବ୍ୟାଙ୍କ ସଖୀ ହେଉଛି କି ଆମେ କଷ୍ଟମରମାନଙ୍କର ଡୋର୍ ଷ୍ଟେପ୍ରେ, ଘର ପାଖରେ ନେଇକରି ସର୍ଭିସ୍ ପହଞ୍ଚାଇବା ପାଇଁ ଇଏ ଗୋଟେ ଉପକ୍ରମ। ଯେଉଁ ବିସି, ବିଜନେସ୍ କରେସ୍ପଣ୍ଡେଣ୍ଟ କୌଣସି ବ୍ୟାଙ୍କର ଥାଆନ୍ତି, ସେ ଆସିକରି କୌଣସି ଜାଗାରେ ବସନ୍ତି କିମ୍ବା ତାଙ୍କର ଗୋଟେ ଆଉଟଲେଟ୍ ଥାଏ, ସେ ଆଉଟଲେଟ୍ ପାଖକୁ ଏମାନେ ଯାଆନ୍ତି। କିନ୍ତୁ ଆମର ବ୍ୟାଙ୍କ ସଖୀ ଘର ପାଖକୁ ଯିବ, ଘର ପାଖରେ ଯାଇକି ବ୍ୟାଙ୍କିଂ ସର୍ଭିସେସ୍ ପ୍ରୋଭାଇଡ଼ କରିବ। କାହିଁକିନା ଏପର୍ଯ୍ୟନ୍ତ 40ରୁ 50% ଲୋକଙ୍କ ପାଖରେ ଏବେ ବି ବ୍ୟାଙ୍କିଂ ସୁବିଧା ନାହିଁ, ପହଞ୍ଚି ପାରିନାହିଁ। ଲୋକମାନେ ହୁଏତ ତା ବିଷୟରେ ଅବଗତ ବି ନୁହନ୍ତି। ସେମାନଙ୍କୁ ପ୍ରଥମତଃ ବ୍ୟାଙ୍କିଂ ସର୍ଭିସେସ୍ ବିଷୟରେ ଅବଗତ କରାଇବା ଆଉ ଏ ସୁବିଧା ପ୍ରଦାନ କରିବା ହେଉଛି ୟାର ଲକ୍ଷ୍ୟ।
ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡାଙ୍କ ଦ୍ୱାଦଶ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ସାଂସଦ ରୀତା ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ପଣ୍ଡାଙ୍କ ଜୀବନୀ ଓ କାର୍ଯ୍ୟଧାରା ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଥିଲା।
ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ତାର ବିକାଶ ଆଗକୁ ଯାଇଛି। ତେଣୁ ସେଇଭଳି ଜଣେ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ନିଜ ଜୀବନଚର୍ଯ୍ୟାରେ ଗୋଟିଏ ସଂକେତ, ଗୋଟିଏ ବାର୍ତ୍ତା ଦେଉଥିଲେ। ତାଙ୍କୁ ସେଇଥିପାଇଁ ଶ୍ରଦ୍ଧା ନିବେଦନ ସବୁ ବର୍ଗର ଲୋକ କରିଛନ୍ତି, ବିଭିନ୍ନ ରାଜନୈତିକ ଦଳ ମିଶିକିରି କରିଛନ୍ତି।
ଆଜି ମଧ୍ୟ ସମସ୍ତେ ରାଜନୀତିର ଊର୍ଦ୍ଧ୍ୱରେ ରହି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ସମସ୍ତେ ମଧ୍ୟ ଆଜି ଏକାଠି ହେଇଛନ୍ତି, ସମସ୍ତେ ତାଙ୍କର ଗୁଣଗାନ କହୁଛନ୍ତି। ଯେ ମୁଁ ଗୋଟିଏ କଥା କହିବି, ସେଇ ଗାଙ୍ଗାଳି ବାବୁ ଯେମିତି ଧର୍ମଶାଳା ପ୍ରତି, ଏ ମାଟି ପ୍ରତି ବା ଯାଜପୁର ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁ ବିକାଶ ପାଇଁ ସେ ଗୋଟେ ଚିନ୍ତା ରଖୁଥିଲେ, ଆଜି ସେଇ ତାଙ୍କରି ନୀତି ଆଦର୍ଶ ବା ତାଙ୍କର ରାଜନୀତିକୁ ସମସ୍ତେ ଅନୁସରଣ କରନ୍ତୁ, ତାହେଲେ ଧର୍ମଶାଳାର ବିକାଶ ହେବ।
ୟୁକ୍ରେନ୍ ରଷିଆ ଯୁଦ୍ଧ। ୟୁକ୍ରେନ୍ ଉପରକୁ ତିନି ପଟରୁ ଆକ୍ରମଣ କରୁଛି ରୁଷ। ଯେ କେହି ଅସ୍ତ୍ରଶସ୍ତ୍ର ଧରିବାକୁ ସକ୍ଷମ, ସେ ସେନାରେ ସାମିଲ ହେବାକୁ କହିଛନ୍ତି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ। ଯୁଦ୍ଧ ସଙ୍କଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲା ୟୁକ୍ରେନ୍। ଭାରତରେ ଅବସ୍ଥାପିତ ୟୁକ୍ରେନ୍ ରାଷ୍ଟ୍ରଦୂତ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ମୋଦିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରୁଷିଆକୁ ବିଶ୍ୱାସଘାତକ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ନାଜି ଜର୍ମାନୀ ଭଳି ବିଶ୍ୱାସଘାତକତା କରି ଆମ ରାଷ୍ଟ୍ର ଉପରେ ରଷିଆ ଆକ୍ରମଣ କରିଛି, କିନ୍ତୁ ଆଜି ଦିନରେ ବିଶ୍ୱ ଇତିହାସର ଭିନ୍ନ ପାର୍ଶ୍ୱରେ ଅଛି ଆମ ରାଷ୍ଟ୍ର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ସିଧାସଳଖ ପ୍ରଭାବ ଭାରତୀୟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଧରାଶାୟୀ ହୋଇଛି ସେୟାର ବଜାର। କାରବାର ଆରମ୍ଭରୁ ହିଁ କମିଥିଲା ସେୟାର ମୂଲ୍ୟ। ୟୁକ୍ରେନ୍ରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ। ବର୍ତ୍ତମାନ ୟୁକ୍ରେନ୍ର ପରିସ୍ଥିତି ଜଟିଳ। ଭାରତୀୟ ନାଗରିକ ଯେଉଁଠି ବି ଅଛନ୍ତି, ସେଠାରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଛି। ୟୁକ୍ରେନ୍ରେ ଫସି ରହିଛନ୍ତି ତାଳଚେର ବଲଣ୍ଡା ଅଞ୍ଚଳର ଯୁବକ ଶ୍ରୀତାଂଶୁ ଦାସ। ୟୁକ୍ରେନ୍ରେ ଫସି ରହିଥିବାରୁ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କିଭଳି ପୁଅ ସୁରକ୍ଷିତ ଫେରିଆସିବ, ସେ ନେଇ ଚିନ୍ତାରେ। ୟୁକ୍ରେନ୍ରେ ଫସି ରହିଛନ୍ତି କଟକର ଆର୍ଯ୍ୟମାନ ଅଭିଷେକ। ଗତ 6 ବର୍ଷ ଧରି ସେ ସେଠାରେ ମେଡିକାଲ ପାଠ ପଢୁଛନ୍ତି। ଏଭଳି ସମୟରେ ପୁଅର ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ମା। ପୁରୀ ଚନ୍ଦନପୁର ଥାନା କେରାଣ୍ଡିପୁର ଗୌଡ଼ ସାହିରେ ହତ୍ୟାକାଣ୍ଡ ଘଟଣା। 3 ଜଣଙ୍କୁ ଗିରଫ କଲା ପୋଲିସ। ଗତ 18 ତାରିଖରେ ଜମିଜମା ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ପୁରୀ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। 17 କେଜି ଭାଙ୍ଗ, 10 ଲିଟର ମଦ, 15 କେଜି ଗଞ୍ଜେଇ ଜବତ ସହ 300 ଲିଟର ପୋଚା ନଷ୍ଟ କରାଯାଇଛି। ଏହା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଚନ୍ଦକା କୁଜୁମହଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ବେକରେ ରସି ଲାଗିଛି। ଯୁବକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ଚନ୍ଦକା ପୋଲିସ। ପୁରୀରେ ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। କୃଷ୍ଣଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ 39 ବୋତଲ କଫ୍ ସିରପ୍ ଓ ନିଶା ବଟିକା ଜବତ ହୋଇଛି। ପୁରୀ ବଡ଼ଦାଣ୍ଡରେ ପୋଲିସକୁ ହତ୍ୟା ଉଦ୍ୟମ କରି ଜଣେ ଡାକ୍ତର, ଅନ୍ୟ ଜଣେ ଇଞ୍ଜିନିୟରିଂ ଛାତ୍ର ଗିରଫ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁରୀ ଟାଉନ ଥାନା ପୋଲିସ। ଗତ ମଙ୍ଗଳବାର ରାତିରେ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗଞ୍ଜାମ ପାତ୍ରପୁର ବ୍ଲକ ତହସିଲ ଓ ସିଡିପିଓଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କ କଲମଛଡ଼ା ଆନ୍ଦୋଳନ। ଗତକାଲି ବିଡିଓଙ୍କୁ ଅଟକ ରଖିବା ଘଟଣାର ପ୍ରତିବାଦ କରି ଆନ୍ଦୋଳନ ହୋଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଏକ ହୋଟେଲରେ Bring Your Own Film Festival ଅନୁଷ୍ଠିତ। ବ୍ରିଙ୍ଗ your own film ଫେଷ୍ଟିଭାଲରେ 18 ବର୍ଷ ପୂରଣ ହୋଇଛି। 2024ରେ 20 ବର୍ଷ ପୂର୍ତ୍ତି ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି।
Bring Your Own Film Festival ଏଇଟା ଆମେ 2004ରେ ଆରମ୍ଭ କରିଥିଲୁ। ଆମର ଇଚ୍ଛା ଆସନ୍ତା ବର୍ଷ 20th year ହେବ ବାୟଫ୍ର, ଆଉ ପ୍ୟାଣ୍ଡେମିକ୍ ଭଗବାନଙ୍କ ଦୟାରୁ ନଥାଉ, ଆଉ ପୁଣି ଆଉଥରେ ତାକୁ ରିଜୁଭିନେଟ୍ କରି ବହୁତ ଗୁଡ଼ିଏ ୟଙ୍ଗ ଫିଲ୍ମ ମେକର୍ସକୁ ଏକାଠି ଯୋଡ଼ି ବାୟଫ୍ର ଯେଉଁଟା ସ୍ପିରିଟ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡେମୋକ୍ରାଟିକ୍ ପ୍ଲାଟଫର୍ମ, ସେ ସ୍ପିରିଟ୍ଟାକୁ କେମିତି ଆଗକୁ ନେବୁ, ସେଇଟା ଆମର ସଂକଳ୍ପ।
ଆଜି ସରିଲା ପଞ୍ଚାୟତ ଭୋଟ। ବୁଥରେ ପହଞ୍ଚି ମତାଧିକାର ସାବ୍ୟସ୍ତ କଲେ ଭୋଟର। 15 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ଭୋଟ ଗ୍ରହଣ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓ ରାଇକିଆ ବ୍ଲକରେ ଭୋଟ ଗ୍ରହଣ ଶେଷ ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ହେଲା ମତଦାନ। ଭୋଟ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ପୋଲିଂ ଥିଲା ଦାରିଙ୍ଗବାଡ଼ି ଆଣ୍ଡ ରାଇକିଆ ଦୁଇଟା ଯାକ ଭୋଟ ଜୋନ୍ରେ ଲୋକ ଶାନ୍ତି ଶୃଙ୍ଖଳା ସହିତ ନିଜର ମତର ଅଧିକାରକୁ ପ୍ରୟୋଗ କଲେ ଆଣ୍ଡ ଦୁଇଟା ଯାକ ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ୍ ସରି।
ଲାଷ୍ଟ ଫୋର୍ ଫେସେସ୍ରେ ତିନିଟା ଜାଗାରେ ରିପୋଲ୍ ହେବାର ଅଛି। କାଲି ସେଟା ଡେଟ୍ ଆସୁଛି। ଫିରିଙ୍ଗିଆରେ ଦୁଇଟା ବୁଥ୍ ଆଉ କାଜିରିପଡ଼ାରେ ଗୋଟିଏ ବୁଥ୍ ଏବେ ଆଉ ଜିଗିରିରେ ଗୋଟିଏ ବୁଥ୍। ସେ ପାଇଁ ରିପୋଲ୍ ପାଇଁ ଇଲେକ୍ସନ୍ କମିଶନର ପରମିସନ୍ ଅଛି, ସେଟା କାଲି ହେବ।
ଯାଜପୁର ଜିଲ୍ଲାର ବରୀ ଓ ରସୁଲପୁର ବ୍ଲକରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ମତଦାନ। ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। କେବଳ ବରୀ ବ୍ଲକ ସେରପୁର ପଞ୍ଚାୟତର ଶ୍ରୀରାମପୁର ନିକଟରେ ବୋମାମାଡ଼ ହୋଇଥିବା କୁହାଯାଉଛି।
ଗୋଟେ ଦୁଇଟା ଜାଗା ଗଣ୍ଡଗୋଳର ଅସୁବିଧା ଆସିଥିଲା, ସେଠି ଆମର ସାଙ୍ଗେ ସାଙ୍ଗେ ଫୋର୍ସ और ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପହଞ୍ଚିକି ସଲ୍ଭ କରିଦେଲେ।
ଭୋଟିଂ ସବୁ ଜାଗା ପିସଫୁଲ୍ ଚାଲୁଛି। ଏବେ ଆମର ଯେତେ ଜଣ ଜାଣକେ ଯେଉଁ ୱେଟ୍ କରିଛନ୍ତି, ତାଙ୍କୁ ଆମ ପର୍ଚି ଦେଇକି ତାଙ୍କର ବାକି ଗେଟ୍ କ୍ଲୋଜ୍ ହେଇଗଲେ କ୍ୟାମ୍ପସରେ। ତ ପ୍ରାୟ ପାର୍ଟି ଯେଉଁ ଅଛି ଏବେ ରିଟର୍ନ କରିବା ଆରମ୍ଭ ହେଇଗଲେ।
ପ୍ରାର୍ଥୀ ପାଇଁ ସେଇଟା ଆମେ ଯାହାକୁ ମନରେ ଆମ ଏଇଟା କେହି କାହାକୁ ବାଧ୍ୟ ନୁହେଁ। ଆମେ ଯେଉଁଟା ଭାବିବୁ ନିଜେ, ଆମେ କାହାକୁ ଦେଲେ ଉଚିତ, କାହାକୁ ନଦେଲେ ଠିକ୍ ଭୁଲ, କିଏ ଭଲ କାମ କରିବେ, ଆମ ଇଚ୍ଛା ଆମେ ଦେଉଛୁ। ଏଠି ସେମିତି କିଛି ନାହିଁ।
ଯାଜପୁର ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର ଦୁଇଟି ବୁଥରେ ପଡ଼ିଲାନି ଭୋଟ। ବୁଥ ବାହାରେ ଗ୍ରାମବାସୀଙ୍କ ପ୍ରତିବାଦ। ମତଦାନ କେନ୍ଦ୍ରକୁ ଭୋଟ ଦେବାକୁ କେହି ଭୋଟର ଆସିଲେନି।
ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଆମର ଅଚାନକ ଶ୍ରୀବନ୍ତପୁର ପଞ୍ଚାୟତ ହେଇଗଲା, ଯାହାଫଳରେ କି ଆମେ ନ ଜାଣିପାରି ସେଠି ଭୋଟ ଦେଲୁ। କିନ୍ତୁ ଆମେ ସରକାରଙ୍କ ତରଫରୁ ଯାହା ସବୁ ସୁବିଧା ସୁଯୋଗ ଆମେ କିଛି ପାଇପାରିଲୁନୁ। ଆମେ ଯଦି ଆମର ବିଧାୟକ ଯିଏ ଆମର ମୁଖ୍ୟ, ଯାହାଙ୍କ ପାଇଁ ଆମେ ଆଜି ଏତେ ବଳିଆନ, ସେ ତ ଆମକୁ ପଚାରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ନିଷ୍ପତ୍ତି ନେଲୁ ଯେ ଆମେ ଭୋଟ ବର୍ଜନ କରିବୁ।
ଆମେ ଖବର ପାଇଲୁ ଯେ ବର୍ତ୍ତମାନ ସୁଦ୍ଧା କିଛି ଭୋଟର ଟର୍ନ ଅପ୍ କରିନାହାନ୍ତି। ତାର କାରଣ କ'ଣ ହେଇପାରେ ତ ଆମେ ପରେ ଜାଣିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ବୁଝିଛୁ, ଗତ 17 ମସିହାରେ ତାଙ୍କର ପୋଲିଂ ବୁଥ୍ ଏବଂ ଯେଉଁ ୱାର୍ଡ଼ ବାଇଫର୍କେସନ୍ ସବୁ ଥିଲା, ସେ ଉପରେ କିଛି ସମସ୍ୟା ଥିଲା। ଆଉ ଅନ୍ୟ କଥା ଜଣାପଡ଼ିବ ପରେ, ପୋଲିଂ ପାର୍ଟି ଫେରିଲା ପରେ ଜଣାପଡ଼ିବ।
4 ଦିନ ପରେ ପ୍ରତ୍ୟାହୃତ ହେଲା ଅନଶନ। ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଉପଦା ପଞ୍ଚାୟତ 11 ନମ୍ବର ୱାର୍ଡର ମତଦାନରୁ ବଞ୍ଚିତ ଭୋଟର ଗତ 4 ଦିନ ଧରି ଅନଶନ କରିଥିଲେ। ଆଜି ବିଧାୟକ ପ୍ରଶାସନ ପହଞ୍ଚିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଧାରଣାରେ ବସିଥିବା ଔପଦା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣା ଘଟିଛି ତାର ସମସ୍ତ ତଥ୍ୟ, ତାଙ୍କ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ସେ ଆଜି ପ୍ରଦାନ କରିବେ ଏବଂ ଆସନ୍ତାକାଲି ନିର୍ବାଚନ କମିଶନର ସେ ବାବଦରେ ଯାହା ଆଇନଗତ, ଯାହା ଜେନୁଇନ୍, ଯାହା ଗଣତନ୍ତ୍ର ପ୍ରତି ଶୁଭଦାୟକ, ସେ ପ୍ରକାର ସେ ନିଷ୍ପତ୍ତି ନେବେ।
ସେଇ ପ୍ରମାଣରେ ଭିତ୍ତି କରିକିରି ସିଏ ତାଙ୍କର ନିର୍ବାଚନ କମିଶନର କତିକି ଚିଠି କରିବେ। ସେଇ ପ୍ରତିଶ୍ରୁତି ଅନୁଯାୟୀ ଆଜି ଆମର ଉପଜିଲ୍ଲାପାଳ ଆଉ ବିଧାୟକଙ୍କ ଅନୁରୋଧ କ୍ରମେ ଆମେ ଅନଶନ ଭଙ୍ଗ କରୁଛୁ। ଆମର ଆଶା ଆଉ ବିଶ୍ୱାସ, ଇଏ ଦାବି ନିଶ୍ଚିତ ଆମର ସବକଲେକ୍ଟର ସାର୍ ଆଉ ବିଧାୟକ ରଖିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଭୋଟ ରିଗିଂକୁ ନେଇ ଭଦ୍ରକ ଧାମନଗର ବ୍ଲକ ଅର୍ଜୁନପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଛି ସମୟ ବନ୍ଦ ରହିଥିଲା ମତଦାନ। ଏହା ସହ ସରପଞ୍ଚଙ୍କ ପ୍ରାର୍ଥୀଙ୍କ ସ୍ୱାମୀ ଓ ଦୁଇ ପୋଲିଂ ଅଧିକାରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଅର୍ଜୁନପୁର ପଞ୍ଚାୟତ 3 ନମ୍ବର ବୁଥରେ ଏଜେଣ୍ଟ ବସିଥିଲି। ସେଠି 4 ଜଣ ଲୋକ ସବୁ ଭୋଟ ଦେଉଛନ୍ତି। ମୋତେ ମାରିଲେ, ଖଣ୍ଡା ତୋରାଲ ନେଇକି ଆସିଲେ, ପୁରା ହାଣିବା ପାଇଁ ପୁରା ଉତ୍ତ୍ୟକ୍ତ ହେଲେ। ମୋତେ ମାରିଛନ୍ତି ବି। ମୁଁ ମାଡ଼ ବିକଳରେ ବାହାରିକି ପଳେଇ ଆସି ବାହାରେ ବୁଲୁଛି। ମାରିଲେ, କହିଲେ ଜବରଦସ୍ତି ଆମେ ଭୋଟ କରିବୁ, ବୁଥ କ୍ୟାପଚର କରିବୁ। ପ୍ରିଜାଇଡ୍ ଅଫିସରକୁ ଜଣେଇଲୁ, ଲିଖିତ ଦେଲୁ, ସେ ଚିରି ଫୋପାଡ଼ି ଦେଲେ। ଆଉ ପୋଲିସକୁ ବି ଜଣେଇଲୁ, ପୋଲିସ ଶୁଣୁନାହାନ୍ତି।
କଟକ ନିଆଳି ବ୍ଲକର ଯେଉଁ ବୁଥରେ ପୋଲିଂ ବାଧାପ୍ରାପ୍ତ ହୋଇଛି, ସେଠାରେ ଆଉଥରେ ପୋଲିଂ ହୋଇପାରେ। ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ନିଆଳି ବ୍ଲକର କିଛି ବୁଥରେ ଆମର ପ୍ରାୟ 8-10ଟି ବୁଥ ହେବ, ଯେଉଁଥିରେ କିଛି ଅସାମାଜିକ ବ୍ୟକ୍ତି ତାକୁ ଡିଷ୍ଟର୍ବ କରିଛନ୍ତି ଏବଂ ସେ ବ୍ୟାଲଟ୍ ବକ୍ସକୁ ମଧ୍ୟ ତାକୁ ନେଇକରି ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚମ ପର୍ଯ୍ୟାୟରେ ଭୋଟ ଦେଲେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ। ବୁଥ ନିକଟରେ ମୁଣ୍ଡିଆ ମାରିବା ସହ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ବୋଲି କହିଛନ୍ତି।
ବର୍ଷରେ ଆସି ଭୋଟ ଦେଲି। ମୋର ପଞ୍ଚାୟତର ଭୋଟକୁ ବହୁତ ମୋର ଖୁସି, ମୋର ଗ୍ରାମବାସୀମାନଙ୍କୁ ହେଲେ ବହୁତ ମୋର ଖୁସି। ଆମର ଓଡ଼ିଶାର ଜଗନ୍ନାଥ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରେ। ସେଥି ସକାଶେ ମୁଁ ଗାଁର ସବୁ ମନ୍ଦିରରେ ମୋର ମୁଣ୍ଡିଆ ମାରି ମାରି, ନଡ଼ିଆ ଭାଙ୍ଗିକିରି, ଦୀପ ଜାଳିକିରି ଆସିଲି। ଏଇଟା ବି ମଧ୍ୟ ଜଗନ୍ନାଥଙ୍କୁ ଡାକିକିରି ମୁଣ୍ଡିଆଟି ମାରିଲି।
କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ନିଜ ମତ ସାବ୍ୟସ୍ତ କରିଛନ୍ତି। ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ ଭୋଟ ଦେଇଛନ୍ତି ସୁର ରାଉତରାୟ। ନିଜେ ଭୋଟ ଦେବା ସହ ଭୋଟରଙ୍କୁ ଉତ୍ସାହିତ କରିଥିଲେ।
ଲୋକଙ୍କର ଆଗ୍ରହ ପ୍ରବଳ। ପଞ୍ଚାୟତ ସ୍ତରରେ ଲୋକଙ୍କ ସେବା କରିବା ପାଇଁ କମିଟି ହେବ, ସେମାନେ ଲୋକଙ୍କ କାମ କରିବେ। ଲୋକଙ୍କ ଦୁର୍ଦ୍ଦଶା, ଭଲ ମନ୍ଦ, ବିପଦ ଆପଦ, ଉନ୍ନତିମୂଳକ କାମ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରମାନେ କରିବେ। ଜିଲ୍ଲା ପରିଷଦ ସଭାପତି ଯେଉଁମାନେ ବ୍ଲକ ସଭାପତି ହେବେ, ସେ କରିବେ। ଏ ଗାଁ ଗୋଟେ ଡିସିପ୍ଲିନ୍ ଗାଁ, ଏ ଗାଁ ଗୋଟେ ଐତିହାସିକ ଗାଁ।
ରସୁଲପୁର ପଞ୍ଚାୟତ ଚଣ୍ଡୀପୁର ଉଚ୍ଚ ପ୍ରାଥମିକ 5 ନମ୍ବର ବୁଥରେ ମତଦାନ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ନିଜ ପରିବାର ସହ ଭୋଟ ଦେଇଛନ୍ତି ବିଧାୟକ। ଭୋଟ ଦେବା ପରେ ଅନ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ପ୍ରତ୍ୟେକ 5 ବର୍ଷରେ ଥରେ ଏଭଳି ପଞ୍ଚାୟତ ନିର୍ବାଚନ ଆସେ ଏବଂ ଭୋଟର ହିସାବରେ ଭୋଟଦାନର ଅଧିକାର ଆଜି ସାବ୍ୟସ୍ତ କରିଛୁ, ସେଥିପାଇଁ ମୁଁ ଖୁସି।
ଜଗତସିଂହପୁର ଜିଲ୍ଲା ନାଉଗାଁ ଏରସମାରେ ଶେଷ ପର୍ଯ୍ୟାୟରେ ହେଲା ଭୋଟ ଗ୍ରହଣ। ନାଉଗାଁ ବ୍ଲକର 16ଟି ପଞ୍ଚାୟତ ଓ ଏରସମା ବ୍ଲକର 25ଟି ପଞ୍ଚାୟତରେ ହେଲା ଭୋଟିଂ। ଟିଟଲାଗଡ଼ ଓ ସଇଁତଲା ବ୍ଲକର ବିଭିନ୍ନ ବୁଥରେ ହେଲା ମତଦାନ। ଲୋକଙ୍କ ମଧ୍ୟରେ ଭୋଟ ଦେବାକୁ ଉତ୍ସାହ ଦେଖିବାକୁ ମିଳିଥିଲା। ଲମ୍ବା ଲାଇନରେ ଛିଡ଼ା ହୋଇ ଲୋକମାନେ ନିଜ ମତ ସାବ୍ୟସ୍ତ କରିଛନ୍ତି।